ହ୍ୟାଲୋ ଗାଇସ୍, ଆଉ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ବାହାରି ସାରିଛି। ଏଭଳିଆ ବହୁତ ଜଣ କାଲି ମୋତେ କଲ୍ କଲେ ଆଉ ସେୟାର କଲେ ହ୍ୱାଟ୍ସଆପ୍ରେ ମଧ୍ୟ ତାର ଲିଙ୍କ୍ ଯେ ବାହାରି ସାରିଛି। ୟୁଟ୍ୟୁବ୍ରେ ସେମାନେ ଦେଖୁଛନ୍ତି। ୟୁଟ୍ୟୁବ୍ରେ ଯେଉଁ କ୍ରିଏଟର କ୍ରିଏଟ୍ କରୁଛି, ତାର ଅଲରେଡ଼ି 3.5 ଲକ୍ଷ ସବସ୍କ୍ରାଇବର ଅଛି। ଓଡ଼ି ଇନଫର୍ମର, ମୁଁ ଆ ଉପରେ ଅଲରେଡ଼ି ଭିଡ଼ିଓ କରିଥିଲି କି ଏ ଭାଇ ଜଣକ କେବଳ ଫେକ୍ ପୋଷ୍ଟ କରନ୍ତି ଆଉ ତାଙ୍କର ବହୁତ ସାରା ଫଲୋଅର୍ ଅଛି। କାରଣ ଓଡ଼ିଶାରେ ବହୁତ ଚୁତିଆଙ୍କର କମି ନାହିଁ, ଯେଉଁମାନଙ୍କୁ କିଛି ବି ଜଣା ନାହିଁ ୱେବସାଇଟ୍, କେଉଁ ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରେ। ସେମାନେ ବାସ୍ ଦେଖନ୍ତି, ଯେଉଁଟା ତାଙ୍କୁ ଶୁଣିବାକୁ ଭଲ ଲାଗେ ସେ ସେଇଟାକୁ ରିପିଟେଡ଼ଲି ଶୁଣନ୍ତି। ଦିନକୁ ପାଞ୍ଚଟା ଛଅଟା ଲେଖା ପୋଷ୍ଟ ଭାଇ କ୍ରିଏଟ୍ କରିକି ଦେଇଦିଅନ୍ତି, ତାକୁ ବି ଦେଖନ୍ତି। କିଛି ପୋଷ୍ଟ ନିଜେ ନିଜ ମନରୁ କ୍ରିଏଟ୍ କରିଛନ୍ତି, ଯେଉଁଟା ନାହିଁ। ପ୍ରତ୍ୟେକ ଗାଁ ଅନୁସାରେ ଗୋଟେ ଗୋଟେ କ'ଣ ରୋଜଗାର ସେବକ ମିଳୁଛି ପ୍ରତ୍ୟେକ ଗାଁ ଗାଁକୁ, ସେଭଳିଆ ଜବ୍ ପୋଷ୍ଟ କେଉଁଠି ଆଭେଲେବୁଲ୍ ହିଁ ନାହିଁ, ସେ ପୋଷ୍ଟ ବି ସେ ନିଜେ କ୍ରିଏଟ୍ କରିଦେଉଛନ୍ତି ଆଉ ତାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। କମେଣ୍ଟ ସେକ୍ସନ୍ ଦେଖିବ, "ଭାଇ, thank you ଭାଇ, କେମିତି ପକେଇବୁ?" ତାର ଆନ୍ସର୍ କିଛି ନାହିଁ। ଆଉ ଲିଙ୍କ୍, ସାଇଟ୍ର ଲିଙ୍କ୍ କ'ଣ ଦିଆହେଇଛି? www.odishagovernmentjob.in, ୟାନି ଗୋଟେ ବ୍ଲଗ୍ର ୱେବସାଇଟ୍ ଦିଆହେଇଛି, ଯେଉଁଟା ଅଫିସିଆଲ୍ ୱେବସାଇଟ୍ ନୁହେଁ କୌଣସି ଗଭର୍ଣ୍ଣମେଣ୍ଟର। ତ ସେଠିକି ଯାଇକି ଚେକ୍ କଲା ବେଳକୁ ସେ ସେଇଆ ଲେଖୁଛି, ଇଏ ଯାହା କହିଛି ତାକୁ ବାସ୍ ଭିଡ଼ିଓ କରିକି ଦେଇଦେଇଛି। ତ ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଡେଟ୍ ବି ବାହାରି ସାରିଛି, ତା ଅନୁସାରେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କିନ୍ତୁ ପକାଇବା ପାଇଁ ୱେବସାଇଟ୍ କେଉଁଠିକି ନେଉଛି? ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଏନଗେଜମେଣ୍ଟ AWC ୱେବସାଇଟ୍କି ଯାଇକି ସେଇଠି ପକାନ୍ତୁ, ଠିକ୍ ଅଛି। ମାନେ ଏମାନଙ୍କୁ ଜଣା ବି ନାହିଁ ସୁପରଭାଇଜର ପୋଷ୍ଟ କେଉଁଟା। ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ୱେଟିଂ କରୁଛ, ସେମାନଙ୍କୁ କହିଦେଉଛି, ଏଇଟା ସୁପରଭାଇଜର ପୋଷ୍ଟ ନୁହେଁ। ଏ ଭାଇ ଜଣକ ପ୍ରବଳ ମିଛ କୁହନ୍ତି। ଆଉ ଯଦି ୟାଙ୍କୁ କେବେ କେହି ଦେଖୁଛ, ତାଙ୍କୁ ରିପୋର୍ଟ ମାରିଦିଅ, ତାଙ୍କୁ ଅନଫଲୋ କରିଦିଅ, ଅନସବସ୍କ୍ରାଇବ୍ କରିଦିଅ, ଯାହା ବି କରୁଛ କର। କାରଣ ୟାଙ୍କଠୁ ତୁମେ କିଛି ଗୋଟେ ଟଙ୍କାର ଇନଫର୍ମେସନ୍ ପାଇବାର ନାହିଁ। ନା ଓଡ଼ି ଇନଫର୍ମର, କିନ୍ତୁ ନାଁଟା ଦେବା କଥା ମିଛୁଆ ଇନଫର୍ମର। ଆକ୍ଚୁଆଲି ମୁଁ ରୋଷ୍ଟିଂ କରୁନି, ମୁଁ କହୁଛି କି କାରଣ ପିଲାମାନେ ବହୁତ ୱରିଡ୍ ରହୁଛନ୍ତି ଜବ୍ ପାଇଁ ଆଉ ତାଙ୍କୁ ଏଇଭଳିଆ ଫେକ୍ ଭିଡ଼ିଓ ମିଳିଯାଉଛି। ଆଉ ଏଇ ଭିଡ଼ିଓ ଗୁଡ଼ାକୁ ବହୁତ ଲାଇକ୍ ମିଳୁଛି। ଆମ ଭଳିଆ କ୍ରିଏଟର ଯେଉଁମାନେ ରିଏଲିରେ କାମ କରୁଛନ୍ତି, ଯେଉଁମାନେ ପରଫେକ୍ଟଲି କାମ ସହିତ ଯୋଡ଼ିକି ରହିଛନ୍ତି, ସେମାନଙ୍କୁ କେହି ପସନ୍ଦ ହିଁ କରୁନାହାନ୍ତି। କାରଣ ଆମ ଭ୍ୟୁଜ୍ କମ୍, ଆମକୁ କିଏ ଦେଖିବାର? ସେଇଠି ଭ୍ୟୁଜ୍ ଅଧିକା ହେଉଛି, ତ ସେମାନେ ବିଲିଭ୍ କରିଯାଉଛନ୍ତି, ୟାର ଏଇଟା ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କହୁଛି, OSSSCରେ ଯିବ, ICDSର ପୋଷ୍ଟ ହେଉଛି ଅଙ୍ଗନବାଡ଼ି ସୁପରଭାଇଜର। ଏମାନଙ୍କୁ ଜଣା ବି ନାହିଁ ସୁପରଭାଇଜର ପୋଷ୍ଟ କେଉଁଟା, ୱାର୍କର କେଉଁଟା, ହେଲ୍ପର କେଉଁଟା, କିନ୍ତୁ ବାସ୍ ଭିଡ଼ିଓ କରୁଛନ୍ତି ଆଉ ପ୍ରବଳ ଟଙ୍କା ଛାପୁଛନ୍ତି। ଆମମାନଙ୍କୁ ତୁମେ ବେକାରୀ କରି ରଖୁଛ ୟାର। ତ ରିକ୍ୱେଷ୍ଟ କରୁଛି ୟାର, ଆଟଲିଷ୍ଟ ଏମାନଙ୍କୁ ଆଜି ହିଁ ରିପୋର୍ଟ କରିକି ଉଡ଼େଇ ଦିଅନ୍ତୁ, ନହେଲେ ଜୀବନରେ କିଛି କରିପାରିବେନି, କେବେ ଗୋଟେ ଜବ୍ ପାଇବେନି। କାରଣ ମିଛ ଜବ୍ କେଉଁଠୁ ଆସିବ ତୁମ ପାଇଁ? ଯେଉଁ ଜବ୍ ନାହିଁ, ସେଇ ଜବ୍ରେ ତୁମେ ଆପ୍ଲାଏ କରି କ'ଣ ପାଇପାରିବ? ଛାଡ଼। ନେକ୍ସଟ ହେଉଛି, ଆପଣଙ୍କ ଯଦି ପରଫେକ୍ଟ ଇନଫର୍ମେସନ୍ ଦରକାର ହେଉଛି, OSSSC ସାଇଟ୍କି ଯାଆନ୍ତୁ, ଚେକ୍ କରିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ। ସେଇଟା ଅକ୍ଟୋବରରେ ବାହାରିବାର ଥିଲା ସୁପରଭାଇଜର ପୋଷ୍ଟ, ଯେଉଁଟା ସିଫ୍ଟ ହେଇଯାଇଛି ପୁଣି ନଭେମ୍ବରକୁ। ମେ ବି ନଭେମ୍ବର ବାହାରିପାରେ କିମ୍ବା ଡିସେମ୍ବର ବି ହେଇପାରେ, କାରଣ ତା ପୂର୍ବରୁ ଆଉ RI, ARIର ପୋଷ୍ଟ ଅଛି। ଆଉ ଓଡ଼ିଶା ସରକାର ଟିକେ ସ୍ଲୋ ଚାଲିଛି, ଆପଣମାନେ ଜାଣିଥିବେ। ତ ମେ ବି ନଭେମ୍ବର, ମୁଁ ନଭେମ୍ବର ବି ସିଓର ନୁହେଁ, ଡେଟ୍ ବର୍ତ୍ତମାନ ଲେଖୁଛି, କିନ୍ତୁ ଡିସେମ୍ବର ହେଇଯିବ ପୋଷ୍ଟ ବାହାରିଲା ବେଳକୁ। ନେକ୍ସଟ ରହୁଛି ଏହାର ସିଲାବସ୍ କେମିତି ଜାଣିବେ, ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଜାଣିବେ କେମିତି, ସବୁଯାକ ଏହାର ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ଅଫିସିଆଲ ୱେବସାଇଟ୍ ହେଉଛି osssc.gov.in। ଆପଣଙ୍କୁ ଗୁଗଲ୍ ସର୍ଚ୍ଚ କରିବାକୁ ପଡ଼ିବ osssc.gov.in, ଠିକ୍ ଅଛି। ୱେବସାଇଟ୍ ପହଞ୍ଚିଯିବ। ସେଠିକି ଆପଣଙ୍କୁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଲେଖା ହେଇଥିବ ଯେଉଁଠି, ବା ଖାଲି ରିକ୍ୱାରମେଣ୍ଟ ସେକ୍ସନ୍ ଥିବ, ସେଇଠି ଦେଖିବେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ମିଳିଯିବ। ସେଇଠି ସବୁଯାକ ପୋଷ୍ଟ ଅଛି, କେବେ କେଉଁଟା ବାହାରିବାର ଡିଟେଲ୍ସ ପାଇଯିବେ। ତାପରେ ଅଛି ଆପଣଙ୍କର ଓଲ୍ଡ କ୍ୱେଶ୍ଚନ୍, ପୂର୍ବ ବର୍ଷ କ୍ୱେଶ୍ଚନ୍ ପେପର୍, ICDS ମନେ ରଖିଥିବ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ। ତ ICDS ହେଉଛି ଅଙ୍ଗନବାଡ଼ି ସୁପରଭାଇଜର, ତ ସେଇଟାକୁ ଦେଖିବ, ତାର କ୍ୱେଶ୍ଚନ୍ ପେପର୍ ବି ପାଇଯିବ ପୁରୁଣା। ତା ତଳକୁ ଦେଖିବ ଆଡ଼ଭର୍ଟାଇଜମେଣ୍ଟ ଥିବ, ସେଇ ଆଡ଼ଭର୍ଟାଇଜମେଣ୍ଟ ଦେଖିବ, ପ୍ରିଭିୟସ୍ ଇୟର୍ର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଠି ଆପଣଙ୍କୁ ସିଲାବସ୍ ମିଳିଯିବ ICDSର। ତ ଏତିକି ଜିନିଷ ଆପଣ ଅଫିସିଆଲ ୱେବସାଇଟ୍ରୁ ହିଁ ପାଇପାରିବେ। ବାକି ଯେଉଁ ଓଡ଼ି ଇନଫର୍ମ ହେଉ କି ଯିଏ ବି ହେଉ, ସବୁଯାକ ଫେକ୍ ପୋଷ୍ଟ କରୁଛନ୍ତି। ତାଙ୍କ ଉପରେ ଆମେ ଗୋଟେ ବଢ଼ିଆ ମୁଁ ଜିନିଷ କରୁଛି ଆପଣଙ୍କୁ ଫ୍ୟାକ୍ଟ ଚେକ୍, ଯେଉଁଥିରେ ଆପଣ ଯେକୌଣସି ପୋଷ୍ଟ ଆପଣ ପାଉଛନ୍ତି, ସେଇଟା ରିଏଲ୍ କି ଫେକ୍, ସେଇଟା ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋର ଲିଙ୍କ୍ ଦେଇଦେଇଛି ମୁଁ ଇନଷ୍ଟାଗ୍ରାମର, ସେଠି ଆପଣ ଜଏନ୍ କରିଯାଆନ୍ତୁ। ନହେଲେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି, ସେଠି ଜଏନ୍ କରିଯାଆନ୍ତୁ। ଆପଣଙ୍କୁ ଯଦି କୌଣସି ବି ପୋଷ୍ଟ ମିଳୁଛି ଏଭଳିଆ, ତ ଆପଣ ମୋତେ ସେଇଟା ସେୟାର କରିଦେବେ, ମୁଁ ଆପଣଙ୍କୁ ଚେକ୍ କରିକି ଆପଣଙ୍କୁ ଜଣେଇଦେବି। ଆଉ ସେମାନଙ୍କୁ ଇଣ୍ଟରନେଟ୍ରୁ ହଟେଇବାର କାମ ମଧ୍ୟ କରୁଛି, I mean complain କରୁଛି ସେମାନଙ୍କର ସାଇବର ଫ୍ରଡ଼୍ରେ। ସମସ୍ତଙ୍କୁ ଗୋଟେ ଗୋଟେ କରିକି ହଟେଇବାର ଅଛି, କାରଣ ଏମାନଙ୍କ ପାଇଁ ଆମ ବିଜନେସ୍ ଡାଉନ୍ ଅଛି ୟାର। ଜୟ ଜଗନ୍ନାଥ।